ଆରେ ଯାଉଛି ଯାଉଛି, ଆରେ ପରିହି ଯାଉଛି ପରିହି, ଆରେ ସମ୍ଭାଳ ସମ୍ଭାଳ। ଆରେ ସମ୍ଭାଳ ସମ୍ଭାଳ ସମ୍ଭାଳ, ଆରେ ଜାରା ଯାଉଛି ଜାରା ଜାରା ଜାରା, ଆରେ ମନୋହର ବର୍ଷ, ଆରେ ପଶୁ ପକ୍ଷୀ ସମ୍ଭାଳ, ଆରେ ବନର ପକ୍ଷୀ ସମ୍ଭାଳ ସମ୍ଭାଳ, ଆରେ ଜାରା ଯାଉଛି ଜାରା। ଆରେ ବୁଡ଼ିଲାଣି ବେଳ, ବାଜିଲାଣି ଘଣ୍ଟ ଘଣ୍ଟ ଘଣ୍ଟ, ସଜକୁ ଆସୁଛି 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 ସଞ୍ଜୟ ଜୟ ଜୟ। ଆରେ ଯାରା ଆସିଲେ ଆସିଲେ ଆସିଲେ, ଏ ଆଖ ପାଖ ପାଞ୍ଚ ଖଣ୍ଡକ ହାହାକାର ହୋଇଯାଏ, ହାହାକାର ହୋଇଯାଏ। ମା କୋଳରେ ଯଦି ପୁଅ ଥାଏ, ପୁଅ ଥାଏ, ପୁଅ ଥାଏ, ପୁଅ ଥାଏ, ଶୋଇଯାରେ କାହ୍ନା ଶୋଇଯା। ହେ ମା ପୁଅକୁ କହୁଥାଏ କହୁଥାଏ କହୁଥାଏ, ଆରେ ଯାଉଛି ରେ, ଆରେ ସମ୍ଭାଳ ସମ୍ଭାଳ।
ବାବୁ, ଆରେ ଶବରଣୀ କି ଯଦି ଶବର ଭାଷାରେ ଡାକିବାର କେନ୍ତା ଡାକିବି ରେ? ଗିଲା I ଗିଲି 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 ଗିଲି, ଏ I ଗିଲି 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 ଗିଲା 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 ଆବେ ଆବେ। ଏ ଆସ ବନଲତା ମନ ବନିତା, ଏ ଡାକୁଛି ଜଣେ ସବର ନୀଳ ମାଧବଙ୍କ ପୂଜା ରହିଲା, ମନରେ ନୀଳ ମାଧବଙ୍କ ଯାତ୍ରା ରହିଲା, ତେଣୁ ଡାକୁଅଛି। ତେଣୁ ଡାକୁଛି ବସର ଆସ ଚହଟ ମଲ୍ଲି। ଆସ ପୂଜା କରିବାଟି ବୋଲିଲ ମୋର ଚହଟ ମଲ୍ଲି।
କୁଲି ନିଏ ଗୋ ବାବୁ, କୁଳି କୁଳି କୁଳି।
ଏ ବାବୁ, ବାବୁ ମହୁ କିନା ଗୋ ମହୁ।
ସବୁ ଭାଇ କିନିଆ ବନ ଜଙ୍ଗଲୁ ମିଠା ମିଠା କୁଲି ଆଣିଛେ, ବର କୁଲି ଆଣିଛେ, କଟେ କୁଲି ଆଣିଛେ, କେନ୍ଦୁ ଘିନ ଗୋ କେନ୍ଦୁ।
ଏ ମୋର ମାଉସୀ ମାନେ, ଭାଉଜ ମାନେ, ଦେଖୁଛ କେତେ ଥଣ୍ଡା ପଡୁଛେ। ଛୋଟ ପିଲାମାନେ ଥଣ୍ଡା ଜ୍ୱର ସର୍ଦ୍ଦି କାଶ ହେବା ଲାଗୁ ଥଣ୍ଡା ଦିନ ଆସିଗଲା। କିଆ କେତେ କରୁଛ? ମିଠା ଦେଇକରି ସାତଟା ତୁଳସୀ ପତ୍ର ମିଶେଇ ଦେଲେ ଥଣ୍ଡା ଜ୍ୱର ଭଲ ହେଇଯିବା। ସେ ମେଡିସିନ କେ ନାଇଁ ଖାଇବ, ମହୁ ମିଶେଇ କରି ଛୋଟ ଛୁଆକେ ଦେବ। ବାବୁ ମହୁ କିନା ଗୋ ମହୁ। ଆଲେ ଝୁମରି, ଆମର ଜଙ୍ଗଲି ଭାଷାକେ ସରିବ ମାନେ ନାଇଁ ବୁଝି ପାରବାର ଲୋ। ତାଙ୍କର ଭାଷାରେ ଗାନା ଗାଇକରି ଚାଲ କଲି ବିକିବା।
ଚାଲି ଚାଲି।
ତୋର କଲି ବେପାର ହବ, ମହୁ ବେପାର ହବ। ଚାଲ ତ। କିଣିବ କଳି କିଏ ଆସି ମା ମାଉସୀ, ସବରୁଣି ଯୁବା ବୟସୀ ମା ମାଉସୀ। କିଣିବ କଳି କିଏ ଆସି ମା ମାଉସୀ, ସବରୁଣି ଯୁବା ବୟସୀ ମା ମାଉସୀ। ଜଙ୍ଗଲ କୋଳି ଆଣିଛି ତୋଳି ରଙ୍ଗ ବେରଙ୍ଗର ଭଇକି ଭଳି। ଜଙ୍ଗଲ କୋଳି ଆଣିଛି ତୋଳି ରଙ୍ଗ ବେରଙ୍ଗର ଭଇକି ଭଳି। ଏ ମଉସା,
ଏ ମାଉସୀ,
ଅଳ୍ପ ମୂଲ୍ୟ ଦେବି ବେଶୀ ମା ମାଉସୀ, କିଣିବ କଳି କିଏ ଆସି ମା। ତିମିରି ବାର ଗୋ ବହୁତ ସୁନ୍ଦର ଗୋ ବହୁତ ସୁନ୍ଦର। ତିମିରି ବାର ଗୋ ବହୁତ ସୁନ୍ଦର ଗୋ ବହୁତ। ଜଙ୍ଗଲ କୋଳି ମଧୁର ଭାଇ ଖାଇଲେ ପିଲାଏ ହୋଇବ। ଜଙ୍ଗଲ କୋଳି ମଧୁର ଭାଇ ଖାଇଲେ ପିଲାଏ ହୋଇବ। ଏ ମଉସା,
ଏ ମାଉସୀ,
ନିର୍ମଳ କହେ ଦେବୀ ବେଶୀ ମା ମାଉସୀ, କିଣିବ କରି କିଏ ଆସି ମା।
ଝିଅ।
ଆଜ୍ଞା ବାବୁ।
ଭଲ ମୋ କହନା କାଣା ହେଲା କି?
କାଁ
ତୁମେ ଏନେ ବିକା ବୁକିରେ ବିକା ଭଞ୍ଜାଟା ବନ୍ଦ କର। ତୁମର ଘର ଦ୍ୱାର ଆସିକି ଆଉ କିଏ ଗୋଟେ ଶବର ଏନେ ଦେଖ ଡାକଲାନ, ତାକେ ଦେଖିଲ।
ଏ ଚୁମରି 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 ଚୁମରି।
ସାରିଆ।
ଫାର୍ଦାଟା ଧରତ ନନି। ମୋର ଶବର ରାଜାଟା ନଥିଲା ବେଳେ କେତେ ହେଲାଗୁଲା କରୁଛେ ବେ।
ସତେଲୋ।
ସାଲାଟା ବାଉଳେ ହେଇଯାଇଛି, ବାଉଳେ।
ହଁ ଲୋ।
ସେ ମତେ ଜାଣିନି ଲୋ। ମୁଁ ବାଘୁଣୀଠୁ ଟିକେ କମ, ଟିକେ କମ, ଆଉ ଡାହାଣୀଠୁ ଟିକେ ଅଧିକା, ଅଧିକା। ଖାଇଯିବି ବେ, ଖାଇଯିବି ବେ, ଖାଇଯିବି ବେ। କିରେ କିଏ ରେ ମତେ ଡାକୁଛି? କାନ୍ତ ବିନା ଚିତ୍ତ ସ୍ଥିର ଅଛି। କିରେ କିଏ ରେ ମତେ ଡାକୁଛି?
କାନ୍ତ ବିନା ଚିତ୍ତ ସ୍ଥିର ଅଛି।
ଏ ଗଲେ ହାଣି ଦେବି। ଗଲେ ହାଣି ଦେବି ମୁଁ କହୁଛି ରେ, ପଳା ପଳା ଲେଉଟି। ଏକା ଭାବିଛୁ କି ବେଶା କୋଠି, ପଳା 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 ଲେଉଟି।
ହିଲମ ପରାବନ ଶବର ହେ ଡାକୁ ଅଛି ଘନ ଭାଇ କାତରେ ହେ ମୋ ପରାବନ ଶବର।
ଫେରିଯା।
ସାଲି ମାଇକିନା କହିଲା ବେଶ୍ୟା କୁଠି। ଆବେ ମୋ ଘରକୁ ବେଶ୍ୟା କୁଠି କିଏ କହିବ ବେ?
ଫେରିଯା।
ଆବେ ମୋ ଘରକୁ ମୁଁ ଆସିଛି, ଫେରିବି ମାନେ ମୋ ମାଇକିନାକୁ ନେଇକି ଫେରିବି।
ଫେରିଯା।
ହିଲମ ପରାବନ ଶବର ହେ ଡାକୁ ଅଛି ଘନ ଭାଇ କାତରେ ବନୁ ଆଣିଛି। ବନୁ ଆଣିଛି କରି ଶିକାର ଆସ ଚହଟ ମଲି। ଆସ ଆହାର କରିବ ବୋଲି ମୋର।
ଏ ଚୁମୁରି ଘଇତା ବୋଲୁଛେ ଲୋ।
ସତେଲୋ।
ଘଇତା ଯଦି ମା ବନ ଦୁର୍ଗା ରାନ ଖାଇ ଏକଲା କଥା ପଚାରେ ଦେଖିନି। ସାଲା କହିଲେ ତ କହିବୁ, ନହେଲେ ତୋ ମୁଣ୍ଡରୁ ଗଣ୍ଡିଟା ଅଲଗା କରିଦେବି। ଏ କହରେ ବନ ଶବର।
ଗୟା ତୀର୍ଥ ପିଣ୍ଡ ଦେଲେ ସତର।
ଆଉ ଥରେ କିରେ କହରେ ବନ ଶବର।
ଗୟା ତୀର୍ଥ ପିଣ୍ଡ ଦେଲେ ସତର।
ଏ ବଳି ଖାନ୍ତି। ବଳି ଖାଆନ୍ତି ବେନି କୁକୁର, କୁକୁରର ନାମ କୁକୁର। ତତେ ପଚାରେ ହୀନ ଭୟ, କୁକୁରର ନାମ କୁକୁର।
ଶୁଣ ଶୁଣ ମନ ଧନ ପଚାରିବା ବାଣୀ ସଠିକ ଭାବରେ ଧନ ଦେବିଲ ଜ୍ଞାନୀ ବସି ବସି ବଲ ଏଠି ମୋ ପଣ୍ଡିତ ଶ୍ରେଣୀ।
ଆମର ଏଇ କଳାକାରମାନଙ୍କୁ ଯାହା ହଉ ସୀମିତ ସମୟ ଭିତରେ ବହୁତ ଭଲ କରିଛନ୍ତି। ତ ଏଇ ସୁଆଙ୍ଗକୁ ଏଇଠୁ ବିରତି ଦେବା ପୂର୍ବରୁ ଆମର ବର୍ଷିଆନ ଜଣେ ଅଛନ୍ତି, ଦଣ୍ଡ ଜଗତର ଉଦ୍ୟୋକ୍ତା, ଏଇ ଗାଁର ଦଣ୍ଡର ଉଦ୍ୟୋକ୍ତା ଭାବରେ, ଗୁରୁ ଭାବରେ ସମସ୍ତେ ସମ୍ମାନ ଦିଅନ୍ତି। ଯାହା ହଉ ଆମର ଅହୋଭାଗ୍ୟ, ଆଜି ସେଇ ସାରଙ୍କ ସହିତ ଆମେ ବସିବାର ସୌଭାଗ୍ୟ ପାଇଛୁ। ତେଣୁ ସେଇ ଶବର ଭିତ୍ତିକ ପ୍ରଶ୍ନ ସେଇ ସାରଙ୍କ ମୁହଁରେ ଆମେ ଶୁଣିବା।
ନାରାୟଣଙ୍କର ଶ୍ୱଶୁର ଜଣେ ଶବର। ସେଇ ନାରାୟଣଙ୍କ ସ୍ତ୍ରୀ ନାଁ କହିବେ, ତାଙ୍କର ଶ୍ୱଶୁର ନାଁ କହିବେ। ନାରାୟଣଙ୍କ ସ୍ତ୍ରୀ ନାଁ କହିବେ ଶବରୁଣୀ, ନାରାୟଣଙ୍କ ଶ୍ୱଶୁର ନାଁ କହିବେ ଶବର।
ଆଜ୍ଞା, ନାରାୟଣଙ୍କ ଶ୍ୱଶୁର ଜଣେ ଶବର ନୁହେଁ କି? ତାଙ୍କ ସ୍ତ୍ରୀ ନାଁ କହିବାକୁ ପଡିବ ଶବର। କିଏ? ଶବରୁଣୀ।
କିନ୍ତୁ ଶ୍ୱଶୁର ନାଁ କହିବେ ଶବର।
ଆଜ୍ଞା, ଲେଖିଲା ମହାଭାରତ ଶତଧନୁ ଶବର।
ଆଜ୍ଞା, ସତ୍ୟଧନ ଶବର ଆଜ୍ଞା।
ସତ।
ସତ୍ୟଧନ ଆଜ୍ଞା।
ଶବରୁଣୀ, ଶବରୁଣୀ ମାନେ କହିବେ ଆଜ୍ଞା। ହଁ, କହନ୍ତୁ, ଯିଏ କହିବେ।
ଏଇଟା ସାର୍।
ସେଇ ଶବରୀ ନାଁ କହିବେ।
ଆଜ୍ଞା, ଶବରୀ ନାରାୟଣୀ।
ଦି ଜଣ ଯାକର ଭୁଲ।
ଆଜ୍ଞା, ସତ୍ୟଭାମା।
ବିଧପତି ଶବରର କନ୍ୟା ଶ୍ରେୟା, ଶ୍ରୀ ନାରାୟଣ ଶବର। ମହାଭାରତ ମନେ ନଥିବ ଅବଶ୍ୟ, ଯୋଉଟା କହିଛି ମହାଭାରତରେ, ମହାଭାରତ ସାଧା କୋଶ୍ଚିନ୍ ଏଇଟା, ଖୁବ ନାଇଁ ସହଜ, ବହୁତ ସହଜ।
ଶ୍ୱଶୁର ନାଁଟା କଣ କହିଲେ? ଶ୍ୱଶୁର ନାଁଟା?
ବିଧପତି ଶବରର କନ୍ୟା ଶ୍ରେୟା, ଶ୍ରୀ ଶବରୀ ନାରାୟଣ ପାଇଥିଲେ, ଆଖ୍ୟା ପାଇଥିଲେ କିଏ?
ବିଧପତି ଶବର।
ନାରାୟଣ ନିଜେ। ତାଙ୍କୁ କହନ୍ତି, ଆମେ ସମସ୍ତେ ତାଙ୍କୁ ମାନନ୍ତି ଶ୍ରୀ ଶବରୀ ନାରାୟଣ। ଅର୍ଥାତ ଶ୍ରେୟାକୁ ବିବାହ କରିଥିଲେ ନିଜେ ନାରାୟଣ, ବିଧପତି ଶବରର କନ୍ୟା, ମହାଭାରତ। ଏ ସାଧାରଣତଃ ମନେ ରହିବ ରହିନପାରେ। ହଁ।
ଯାହା ହଉ, ଏଇଟା ଆମ ପାଇଁ ପ୍ରଶ୍ନ ନୁହେଁ, ଏଇଟା ଆମର କଳାକାର ମାନଙ୍କ ପାଇଁ ଏକ ମନ୍ତବ୍ୟ, ଯାହାକି ଆଗାମୀ ଦିନ ମାନଙ୍କରେ କାମ ଦବ। ଯାହା ହଉ ସାର୍ ମାନଙ୍କର ସେଇ ଅଭିଜ୍ଞତା ଦୃଷ୍ଟିରୁ ତାଙ୍କର ମୂଳ ମଞ୍ଜି ଗୁଡ଼ିକ ପାଠରେ କହୁଛନ୍ତି। ଯାହା ହଉ ସାର୍ଙ୍କୁ ବି ଧନ୍ୟବାଦ। ତେବେ ଆପଣମାନେ ସେସନ ମାନେ ବିଦାୟ ନିଅନ୍ତୁ। ଆମର ଯୋଗୀ କୋପଟୁ ଆସିବେ? ହଉ, ଯୋଗୀ ଆସିବେ, କିନ୍ତୁ ସମୟରେ ଆମେ ବନ୍ଧା ହେଇଛୁ, କିନ୍ତୁ ସମୟର ଗଣ୍ଠି ଜୋର ଜବରଦସ୍ତ ପଡି ଆସିଥାଏ।
ହ୍ୟାଲୋ।
ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହାତେ ମାର୍ଗ ଶିର ମାସ ଶୀତ, ଶ୍ରୀକୃଷ୍ଣ ଜାଣନ୍ତି ରାଧିକା ଚିତ। ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, ଏ ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, କାହୁ ଆଣିଦେବି କମଳା କାନ୍ତ କାନୁରେ, କାହୁ ଆଣିଦେବି କମଳା କାନ୍ତ କାନୁରେ। ଏ ପୌଷେ ଚନ୍ଦ୍ରାବଳୀ ଜପଇ ବସି, ହସ୍ତେ ବନମାଳ କଣ୍ଠେ ତୁଳସୀ। ପୌଷେ ଚନ୍ଦ୍ରାବଳୀ ଜପଇ ବସି, ହସ୍ତେ ବନମାଳ କଣ୍ଠେ ତୁଳସୀ। ସେଦିନ ଗାଇବି ଗୋବିନ୍ଦ ବର, ସେଦିନ ଗାଇବି ଗୋବିନ୍ଦ ବର। କଳା କାହ୍ନୁ ନାହିଁ ମୋର ପାସର କାହ୍ନୁରେ, କଳା କାହ୍ନୁ ନାହିଁ ମୋର ପାସର କାହ୍ନୁରେ। ଏ ମାଘରେ ମାଧଇ ଆସିବେ ବୋଲି ସେ ଯଶ ଜାଣିଲି ପାଖୁଡ଼ା ଖୋଲି। ମାଘରେ ମାଧଇ ଆସିବେ ବୋଲି ସେ ଯଶ ଜାଣିଲି ପାଖୁଡ଼ା ଖୋଲି। ଜାଳି ବସିଲି ମୁଁ ଜାଗରବତୀ, ଜାଳି ବସିଲି ମୁଁ ଜାଗରବତୀ। ଚକ୍ଷୁ ଜାଗରେ ପାହିଲା ରାତି କାହ୍ନୁରେ, ଚକ୍ଷୁ ଜାଗରେ ପାହିଲା ରାତି କାହ୍ନୁରେ। ଏ ଫଗୁଣ ମାସରେ ଦୋଳ ଗୋବିନ୍ଦ, ଫଗୁ ଖେଳୁଛନ୍ତି ଦୋଳ ଗୋବିନ୍ଦ। ଏ ଫଗୁଣ ମାସରେ ଦୋଳ ଗୋବିନ୍ଦ।
ଯାକ ଲେଖିଛନ୍ତି ରେ ବାବା। ସମୟ ସ୍ୱଳ୍ପ, ପେଟ ପାଟଣା କଥା ବୁଝିବା। ନାଥ ପୁଅ ଗାଁ ମୁଣ୍ଡରୁ ଅଧା ପର୍ଯ୍ୟନ୍ତ ଆସିଲା, କାହିଁ କୋଉଠି ଭିକ୍ଷା ମୁଠିଏ ମିଳିଲାନି। ବାବୁମାନଙ୍କୁ, ମୋ ମା ମାଉସୀ ମାନଙ୍କୁ ଟିକେ ଭିକ୍ଷା ମାଗଣା କରିବା ବାବା, ଟିକେ ଭିକ୍ଷା ମାଗଣା କରିବା। ଦିଅ ବାବୁ ଭିକ୍ଷା ଉଠେ, ଦିଅ ବାବୁ ଭିକ୍ଷା ଗଣ୍ଡେ ଦିଅ ବାବୁ, ମାଗୁଅଛି ନାଥ ପୁଅ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ। ଦାଣ୍ଡ ଦୁଆରେ ମାଗୁଛି, ଦାଣ୍ଡ ଦୁଆରେ ମାଗୁଛି, କୃପା କରି ଗଣ୍ଡେ ଦିଅ ହେ, ଭିକ୍ଷା ମୁଠେ ଦିଅ ବାବୁ, ମାଗୁଅଛି ନାଥ ପୁଅ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ। ଧନ ଅରଜନେ ଧର୍ମ କରି, ଧର୍ମେ ପ୍ରାପ୍ତ ତୋର ହରି। ଧନ ଅରଜନେ ଧର୍ମ କରି, ଧର୍ମେ ପ୍ରାପ୍ତ ତୋର ହରି। ଦାନ ଧର୍ମର ମହିମା, ଦାନ ଧର୍ମର ମହିମା, କି ବର୍ଣ୍ଣିବ ନାଥ ପୁଅ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ, ମାଗୁଅଛି ନାଥ ପୁଅ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ। ମହାଦାନୀ କର୍ଣ୍ଣ ରାଜନ, ହରିଶ୍ଚନ୍ଦ୍ର ବଳି ରାଜନ। ମହାଦାନୀ କର୍ଣ୍ଣ ରାଜନ, ହରିଶ୍ଚନ୍ଦ୍ର ବଳି ରାଜନ, ଅମ୍ଳାନ କୀର୍ତ୍ତି ରଖିଲେ, ରଖିଲେ ଅମ୍ଳାନ କୀର୍ତ୍ତି, କଥା ଅଛି କାଳ କାଳ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ, ମାଗୁଅଛି ନାଥ ପୁଅ ହେ, ଭିକ୍ଷା ଗଣ୍ଡେ ଦିଅ ବାବୁ।
ନାଥେ।
ଆଜ୍ଞା, ପ୍ରଣାମ ପ୍ରଣାମ ଆଜ୍ଞା।
ଈଶ୍ୱର ମଙ୍ଗଳ କରନ୍ତୁ। ହେଲେ ଆଜି କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଆପଣମାନଙ୍କର ପାଦ ସ୍ପର୍ଶ ପାଇଁ ଏ ଗାଁ ଧନ୍ୟ। କାରଣ ଦାନରେ ହିଁ ସବୁ ପୁଣ୍ୟ ଥାଏ।
ଆଜ୍ଞା।
ତେଣୁ ଯାହା ହଉ, ଅଲଗା ଦିନ ଅପେକ୍ଷା ଆଜି ଆମର ଯୋଗୀ ମହାଶୟଙ୍କର ମନ ଉତ୍ଫୁଲ୍ଲିତ ଅଛି, ତାର କିଛି କାରଣ ଅଛି ନା?
ଏତେ ଦିନ ଖୋଜିଲି, ଆଜି ପାଇଯିବି ବୋଲି ମନଟା ଖୁସି।
ଆଚ୍ଛା, ପାଇଯିବ ନା ପାଇ ଯାଇ ଗଲଣି ଅଧା?
ଅଧା ତିନି ସେଭେନ ଯୋଉ 80 ଭାଗ ପାଇଲେ ନା।
ତ ସେଇ ଖୁସିରେ ଏଇ ପବିତ୍ର ସୁଆଙ୍ଗକୁ ଆମର ବରିଷ୍ଠ ବିଚାରକ ଇଞ୍ଜିନିୟର ଶ୍ରୀଯୁକ୍ତ ନିମାଇ ଚରଣ ମହୋଦୟଙ୍କ ତତ୍ତ୍ୱାବଧାନରେ ସମର୍ପଣ କରୁଛି।
ମୁଁ ତ ଅପେକ୍ଷା କରୁଥିଲି।
ତେଣୁ ଏଇଟା ହେଲା ଆମର ବିଚାରକ ମଣ୍ଡଳୀ ତରଫରୁ ଆପଣମାନଙ୍କୁ ଭିକ୍ଷା, ଏତିକିରେ ସନ୍ତୁଷ୍ଟ ହେବାକୁ ପଡିବ।
ସାର୍ ସମ୍ଭାଳି ପାରିବେନି ବୋଲି ମୁଁ ଜାଣିଛି। ମୁଁ ସେଥିପାଇଁ କହିଲି ସାର୍ କଣ ଧରିବେନି।
ହଉ। ହଉ ନାଥେ।
ସାର୍ ଆଜ୍ଞା।
ପ୍ରଥମାର୍ଦ୍ଧରେ ଭଗବାନଙ୍କର ନାମ ନେଲ, ଦ୍ୱିତୀୟ ଅର୍ଦ୍ଧରେ ଭିକ୍ଷା ମାଗିଲ।
ସାର୍।
କିନ୍ତୁ ବାସ୍ତବ ଜୀବନର ଦୁଃଖ ଆଉ ସୁଖ ଏଇଟା ଗୀତ ମାଧ୍ୟମରେ ଲୁଚି ରହୁଛି। ତେଣୁ ଏ ତ ଆମ ପାଖରେ ଆଉ ସେମିତି କିଛି ସମୟ ନାହିଁ, ତଥାପି ତମର ପ୍ରକୃତ ଜୀବନର ଦୁଃଖ ବା ସୁଖ କଣ ଅଛି ଟିକେ ଆମକୁ ଟିକେ ଗୋଟିଏ ପଦ ଟିକେ ଜଣେଇଲେ ଆମେ ଟିକେ ହୁଏତ କିଛି ସାହାଯ୍ୟ ବି କରିପାରିବୁ। କଣ ଜୀବନର ଦୁଃଖ ଏବଂ କାହିଁକି ଦୁଃଖ ହେଲା ଏବଂ କଣ ହେଇଛି, ବାସ୍ତବ ଜୀବନରେ କଣ ହେଇଛି, ସେ ଉପରେ ଟିକେ ଆମକୁ ଆଲୋକପାତ କର ନାଥେ।
ଆଜ୍ଞା। ଆଜ୍ଞା, ଛାର ମଣିଷ ମାତର ମୁଁ ସୁଖ ଦୁଃଖ ସଂସାରରେ ସୁଖ ଦୁଃଖ ଦୁଇଟି ଫଳ ଏ ମଣିଷ ଭୋଗ କରିଥାଏ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ। ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମ ଭଗବାନ ସେ ବି ସେମିତି ଦୁଃଖରେ କାଳାତିପାତ ଜୀବନ ଅତିବାହିତ କରିଥିଲେ। କି ପ୍ରକାର ଦୁଃଖ? ଜୀବନର ସଙ୍ଗୀ, ସୁଖ ଦୁଃଖର ଭାଗୀ ସେଇ ଅର୍ଦ୍ଧାଙ୍ଗିନୀ, ଯାହାର ପାଇଁ ସଂସାର ଧର୍ମ ରକ୍ଷା ହେଇଥାଏ, ସେଇ ପ୍ରାଣ ପ୍ରିୟତମା ମୋ ପାଖରେ ନାହିଁ। ସେଦିନ ପ୍ରଭୁ ରାମଚନ୍ଦ୍ର ସୀତା ମାତାକୁ ହରେଇ ଏମିତି ଦୁଃଖ ପାଇଥିଲେ ରେ ବାବା। ମୁଁ ତ ଛାର ମଣିଷ, ପ୍ରଭୁ ମୋର କେତେ ଦୁଃଖ ପାଉଥିଲେ। ମାଲ୍ୟବନ୍ତ ଶିଖେ ରଘୁମଣି ବିକଳେ ଜାନକୀ ଗୁଣ ଗୁଣୀ। ଚୋରାଇ ନେଲା ମୋ ପ୍ରାଣ ବାନ୍ଧବୀ କି, ଚୋରାଇ ନେଲା ମୋ ପ୍ରାଣ ବାନ୍ଧବୀ କି, ସେ ଦୁଷ୍ଟ ସପତ ସିନ୍ଧୁ ଗୋ ବୈଦେହୀ। ତୁମେ ରହିଲ ଦରିଆ ପାରି ହୋଇ ଗୋ ବୈଦେହୀ। କେତେ ଦିନ ଧରି ବିଶ୍ୱକର୍ମା ଗଢ଼ିଥିଲା ତୋର ରୂପ ଶିବା, ଚରଣ ଠାରୁ ଅଙ୍ଗୁଳି ପର୍ଯ୍ୟନ୍ତେ ବର୍ଣ୍ଣି ନ ପାରନ୍ତି ହର ବ୍ରହ୍ମା ଗୋ ବୈଦେହୀ। ମୁଁ ତ ଧନୁ ଭଗ୍ନ କଲି ତୋ ପାଇଁ ବୈଦେହୀ।
ନାଥେ,
ଆଜ୍ଞା।
ଯାହା କହିଲ ସତ୍ୟ, ମର୍ମକୁ ବି ବାଧୁଛି।
ଆଜ୍ଞା। ଆଜ୍ଞା।
କିନ୍ତୁ ପ୍ରଭୁ ରାମଚନ୍ଦ୍ର ପତ୍ନୀ ବିଚ୍ଛେଦରେ ଅନେକ ଦୁଃଖ ପାଇଛନ୍ତି।
ଆଜ୍ଞା।
ସେଇ ଦୁଃଖ ପାଥେୟ କରି ତମ ଜୀବନରେ ବି ସେଇଭଳିଆ ଝଡ଼ ଝଞ୍ଜା ଦୁଃଖ ଆସିଛି।
ସେଇ ଦୁଃଖ। ଆଜ୍ଞା।
କିନ୍ତୁ ଗୋଟିଏ ପାର୍ଥକ୍ୟ ଥିଲା, ସେ ଏକ ପତ୍ନୀ ବ୍ରତ ପାଳନ କରିଥିଲେ, ଯୋଉଥିପାଇଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବା ପାଇଁ ଇଚ୍ଛୁକ ନଥିଲେ ଏବଂ ସେଇ ସ୍ୱର୍ଗ ସେହି ନର୍କ ଭାବି ସେ ସୀତାଙ୍କୁ ଭଲ ପାଉଥିଲେ।
ସାର୍। ସାର୍। ଆଜ୍ଞା। ଦୁଃଖ ତ ସେଇଠି।
ତେଣୁ ତମେ କଣ ତମ ଜୀବନରେ ତମ ସ୍ତ୍ରୀ କଣ ସେଇ ଗୋଟିଏ ଯାହାକୁ ତମେ ଭୁଲି ପାରୁନ, ରହିପାରୁନ ଏବଂ ତା ବିହୁନରେ ତମର ଏଇ ଅବସ୍ଥା?
ଆଜ୍ଞା।
ତାହେଲେ କଣ ଅଛି ତମ ସ୍ତ୍ରୀର ଏମିତି ଅଛି ଯାହା ଦ୍ୱାରା ତମେ ଭିକ୍ଷା ମାଗିବା ଛଳରେ ବୁଲି ବୁଲିକିରି ନିଜର କର୍ମକ୍ଳାନ୍ତ ଶରୀରକୁ ହୀନ କରିଦେଇଛ?
ପ୍ରଭୁ ମୋର ଏକ ପତ୍ନୀ ବ୍ରତ କରିଥିଲେ ସିନା, ହେଲେ ହତଭାଗାଟା ବିଷୟା ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ। ମୋହମାୟା ସଂସାର ଭିତରେ ମୁଁ ସେଇ ବ୍ରତଟା ରଖିପାରିଲିନି ଆଜ୍ଞା। ସେଇଥିପାଇଁ ଦୈବ ଦେଇଛି ସଜା ମଉସା ଗୋ, ମୋ ଭାଗେ ଯୁଡ଼ା ଭାରିଯା। କହିଲେ ହସିବେ ଜନପୁର ଯାହା ମାଉସୀଲ ମୋ ମଉସା ଗୋ। ପୁରୁଷ ଜାତିକୁ ହେବ ଲଜ୍ଜା ମଉସା ଗୋ। ରୂପରେ ନ ହେବେ ସରି ମଉସା ଗୋ, ରମ୍ଭା ମେନକା ଅପସରୀ। ଅଳପ ବୟସୀ ମୋ ଯୁବା ନାରୀ ମଉସା ଗୋ, ମୋ ମାଉସୀଲୋ। ମୁଖ ବିଭାସିତ ଚାନ୍ଦ ପରି ମଉସା ଗୋ। ଏପରି ମୋ ପ୍ରିୟା ବେଶ ମଉସା ତା ବିନା ହେଲି ହତାଶ। ପାଇଛି ବୋଲି ସନ୍ଦେଶ ହୁଏ ସନ୍ତୋଷରେ।
ନାଥେ, ଏ ଦୁଃଖ ଭିତରେ ପୁଣି ଆଉ ଟିକେ କଥା କପଟ ରଖିଲ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଏ ସଂସାରରେ ଗୋଟେ ସ୍ତ୍ରୀକୁ ପାଳି ହଉନି, ଏ ଯୋଡ଼ା ଯୋଡ଼ା ଭାର୍ଯ୍ୟା ରଖିକିରି ଏତେ ଦୁଃଖ, ପୁଣି ତା ଭିତରେ ଏତେ ରୂପ ଲାବଣ୍ୟ ତମର।
ଆଜ୍ଞା। ସେଇଠି କଥା ତ ଆଜ୍ଞା। ତଥାପି
ହଉ, ଆଉ ବେଶୀ ବାଟ ଯିବାନି, ବେଶୀ ତ କହିଲେ ଆମକୁ ବି ଦୁଃଖ ଲାଗୁଛି।
ସାର୍ ସାର୍।
ତମର ସେ ରୂପ ଲାବଣ୍ୟବତୀ ରମ୍ଭା, ମେନକା, ଉର୍ବଶୀ ଯୋଡ଼ା ଭାରିଯାକୁ ଆମେ ଗତକାଲି ଯୋଉ କାର୍ତ୍ତିକେଶ୍ୱର ପୂଜା ହଉଥିଲା ବରଡ଼ାପାଳ ଗ୍ରାମରେ, ସେ ଦି ଜଣ ଆସିଥିଲେ।
ଆଜ୍ଞା।
ଲାଗୁଛି ସେ ମେନା ମାନେ ଅପ୍ସରୀ ଦ୍ୱୟ, ରମ୍ଭା, ମେନକା, ଉର୍ବଶୀ।
ହେଇଛି ତ
ଟିକେ ବିଶ୍ରାମ ଦିଅ, ଦେଖିବା ସେ ଯୋଡ଼ା ଭାରିଜା ଦି ଜଣ ଇଆଡ଼େ ଆସିବେ, ତାକୁ ବି ଆମେ ଗ୍ରାମ୍ୟ କମିଟି ଅଟକେଇକି ରଖିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଆସନ୍ତୁ, ତମ କଥା ସତ କି ମିଛ ଆମେ ଦେଖିବୁ, ତାଙ୍କ ରୂପ ଲାବଣ୍ୟ ଦେଖିବୁ, ପରିଚୟ ମାଗିବୁ, ତାପରେ ଦେଖିବା ଆଗକୁ କଣ ହଉଛି। ନାଥେ, ତମେ ଏଠି ଟିକେ ବିଶ୍ରାମ ନିଅ।
ଆଜ୍ଞା ଆଜ୍ଞା ଆଜ୍ଞା।
ଉର୍ବଶୀ, ମେନକା, ରମ୍ଭା ଆସିବେ, ହେମସରପଡ଼ା ଯୋଗୀ ଆଣି ଆସନ୍ତୁ, ସିଧାସଳଖ ମଞ୍ଚକୁ ଆସିବେ।
କୁଆଡ଼େ ଗଲେ ଯେ କାଇଁ ହେଇଛି ରେ? ଆମର ଦେଖେ, ଆମର ନିଧି କି ରଙ୍ଗେ ଉଭା ହୋଇଛି, ଆମର ନିଧି କି ରଙ୍ଗେ ଉଭା ହୋଇଛି, ଏ ରଙ୍ଗ ଶାଢ଼ୀ ସଜାଡ଼ି ପିନ୍ଧି ପିନ୍ଧିଛି। ଆମର ନିଧି କି ରଙ୍ଗେ ଉଭା ହୋଇଛି, ଆମର ନିଧି କି ରଙ୍ଗେ ଉଭା ହୋଇଛି।
ଯୋଗିଆଣୀ ମଞ୍ଚକୁ ଆସନ୍ତୁ।
ଆଇଲା ରେ, ଦେଖିଲୁ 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 ଦେଖିଲୁ।
ସାତ ଜନ୍ମକୁ ସାଥୀ ହେବ ବୋଲି କଥା ଦେଇ ଅଧା ବାଟରେ ଅଭାଗିନୀ ସଜେଇ ପର କରି କେଉଁଆଡ଼େ ଚାଲିଗଲ? ତମେ ପରା ମୋ ହୃଦୟର ଜୀବନ, ତମେ ପରା ମୋ ପରାଣ ମିତ, କେଉଁଆଡ଼େ ଅନୁଭୂତି କରି ଚାଲିଗଲ? ହେ ମା ହିଙ୍ଗୁଳା ଲୋ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସ୍ୱାମୀ ମୋର ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, ତାଙ୍କୁ ଭଲରେ ରଖିଥାଅ ପ୍ରଭୁ, ତାଙ୍କୁ ଭଲରେ ରଖିଥାଅ। ଆହେ ପ୍ରାଣନାଥ ମୋର, ମୋ ଜୀବନ।
ଏ ଯୋଉ କରୁଣ ବେଦନା ଆଉ ସହି ହଉନି ଲୋ ମା। ତେଣୁ ପାଦପ ବିହୁନେ ଲତା ବଢିକି ପାରିବ, ପତି ବିନା ସତୀ କେବେ ବଞ୍ଚିକି ପାରିବ? ବାସ୍ତବିକ ସତ୍ୟ, ଅଧୁନା ସମାଜରେ ଏଇ କଥା ପ୍ରଚଳିତ। ତୁମ କଥାରୁ, ତୁମ ଭାବରୁ, ତୁମ ଆଚରଣରୁ, ତୁମ କଣ୍ଠରୁ ଏହା ସତ୍ୟ ଯେ ତୁମେ ଏକ ବହୁତ ବଡ଼ ଅସୁବିଧାରେ ପଡ଼ିଛ। ତେଣୁ ଆମେ ଆଉ ଆଗକୁ ନେବାକୁ ଚାହୁଁନୁ। ଏ କରୁଣ କାହାଣୀ, କରୁଣ ବେଦନା ଶୁଣିବା ପାଇଁ ହୁଏତ କେତେ ଜଣ ମା ବସିଛନ୍ତି। ତେଣୁ ଏମିତି କଣ ଅଘଟଣ ହେଇଛି ଲୋ ମା, ଯୋଉଥିପାଇଁ ଏ କୋହ ଭରା କଣ୍ଠରେ ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦଉଛ? କଣ ବାସ୍ତବ ଅବସ୍ଥାଟା କଣ, ସେଥିରୁ ପଦେ ମା କହିଲ, ଦେଖିବା କଣ ହେଇପାରିବ ଆଗକୁ ସମସ୍ୟା।
ମଉସା, 6 ଦିନ ପାଇଁ କଣ୍ଟ ଦେଇ ନାଥ ମୋର 6 ମାସ ହେବ ଯାଇଛନ୍ତି। ଘରେ ଖାଇବାକୁ ମୁଠିଏ ଦାନା ନାହିଁ ଗୋ ମଉସା। ଭୋକରେ ପିଲା ଛୁଆ କେତେ କଟଳ ବିକଳ ହଉଛନ୍ତି ଗୋ ମଉସା। ସେଇଥିପାଇଁ ତାଙ୍କର ସନ୍ଧାନ ନେବା ପାଇଁ ମୁଁ ଏ ଗାଁ ସେ ଗାଁ, ଏ ସାଇ ସେ ସାଇ ଘୁରି ବୁଲୁଛି।
6 ଦିନ କଣ୍ଟ କହି ଯେତେବେଳେ ସ୍ୱାମୀ ତମର 6 ମାସ ପାଇଁ ଚାଲିଗଲେ, ଆଲୋ ମା, ତମେ ତ ଯୋଡ଼ା ଭାରିଯା, ଯୋଡ଼ା 16 ବୟସୀ, ଭଲ ଅଛ, ରୂପ ଚେହେରା କଣ୍ଠ ବାଣୀ ଆଚରଣ ବହୁତ ଭଲ। ଏ କଳି ଯୁଗରେ କଣ ତମକୁ ଅନ୍ୟ ପୁରୁଷ କେହି ମିଳୁନାହାନ୍ତି? ଯୋଡ଼ା ଯୋଡ଼ା ଭାରିଯା ଘରେ ଥାଇକିରି କଣ ପର ପୁରୁଷରେ ତମର କୌଣସି ଲୋଲୁପ ଦୃଷ୍ଟି ନାହିଁ? କଣ ପାଇଁ ନିଜକୁ ଏତେ ଧିକାର କରୁଛ, ନିଜ ଜୀବନକୁ ଏତେ ଦୁଃଖ ଦଉଛ? ତମେ ଅନ୍ୟ କାହାକୁ ପରପୁରୁଷକୁ ମନ ଦେଇ ତମର ବାକି ଜୀବନ ବି ଚଳେଇ ପାରିଥାନ୍ତ ଲୋ ମା। କଣ ଦୁଃଖ ପ୍ରକୃତରେ ହେଇଛି ତମର?
ମଉସା, ଯିଏ ସତୀ ନାରୀ ସେ ନିଜ ପୁରୁଷକୁ ଛାଡି କଣ ଆଉ ପର ପୁରୁଷକୁ ଦୃଷ୍ଟି ଦେଇପାରିବ? ଏମିତି ସ୍ୱାମୀଙ୍କ ବିରହରେ ନ ପାଇ ମରିଯିବ ପଛକେ ପର ପୁରୁଷକୁ ଚାହିଁ ଦେଖିବୁନି।
ଆଚ୍ଛା, ତାହେଲେ ଏଇ ଆଦର୍ଶ, ଏଇ ନୀତି ଶିକ୍ଷା ସମାଜକୁ ଦଉଛ ଯେ ତମେ ମାନେ ହେଲ ସତୀ ନାରୀ, ନିଶ୍ଚିତ ଭାବରେ ତମ ପୁରୁଷ ମଧ୍ୟ ସତପୁରୁଷ ହେଇଥିବେ। କିନ୍ତୁ 6 ମାସ ହେଲା ଗଲେଣି, କାହିଁ ମନକୁ ବାସୁନି। ସେ ଅନ୍ୟ କୌଣସି ନାରୀ ସହିତ ମଧ୍ୟ ପ୍ରେମ ସମ୍ପର୍କରେ ନିବିଡ଼ ବନ୍ଧନରେ ଆବୃତ ହେଇଥିବେ। ତେଣୁ ସ୍ୱାମୀଙ୍କର କଣ ଏମିତି ଗୁଣ ଆକର୍ଷଣ କରିଛି ଯାହାଦ୍ୱାରା ତମେ ଭୁଲି ପାରୁନ? ଟିକେ ପଦେ କହିଲେ ଦେଖିବା କଣ ହେଇପାରେ ତମ ସ୍ୱାମୀ।
ଆହେ ଜୀବଧନ କରିନି ମାନ, ଆହେ ଜୀବଧନ କରିନି ମାନ, କେଉଁ ବିଦେଶର ଥିଲ ଯାଇ। କରି ସାତ ପର ଛାଡ଼ି ପରିବାର, ମଠାରେ ନିଷ୍ଠୁର କି ପାଇଁ ଆହେ ପ୍ରାଣର ସଖା। ଆଣି ଦେଲ ମୋ ଜୀବନେ କେଡ଼େ ଧୋକା, ଆହେ ପ୍ରାଣ ସଖା। ମଉସା,
ଯେତେବେଳେ ସୁଆଙ୍ଗ ପରିବେଷଣ ଭିତରେ ବି ଆମେ କିଛି କିଛି ଆପଣମାନଙ୍କୁ ଏ ସମାଜକୁ ଦିଗ୍ଦର୍ଶନ ଦେବୁ। କଥା ହଉଛି କଣ ଯେ ଇଏ ଗୋଟେ ନୀତି ଶିକ୍ଷା। ଆପଣଙ୍କର ପୁରୁଷ, ଆପଣଙ୍କର ସ୍ୱାମୀ, ଆପଣଙ୍କର ନାଥ ଏତେ ସୁନ୍ଦର, ଏତେ ମହାନ ତାଙ୍କ ଯଶ କୀର୍ତ୍ତି, ଯାହାଦ୍ୱାରା ତମେ ଯୋଡ଼େ ଯୋଡ଼େ ଭାରିଯା ଥାଇକିରି ବି ଅପର ପୁରୁଷକୁ ଅନେଇ ପାରିନ କି ଅନ୍ୟ ସହିତ ପ୍ରେମ ସମ୍ପର୍କରେ ବାନ୍ଧି ହେଇନ। ଧନ୍ୟବାଦ ସେଥିପାଇଁ। ଏ ସମାଜ ଏଇ ନାରୀକୁ ଚାହେଁ, ଏ ସମାଜ ଏଇଭଳି ସ୍ତ୍ରୀ ମାନଙ୍କୁ ଚାହେଁ ସମାଜରେ। ହଉ, ଦୁଃଖ ତ ଦେଇଛ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ତେଣୁ ଭସା ବାଦଲକୁ ଭରସା ନାହିଁ। ସେଭଳି ଏକ ଭସା ବାଦଲ ତୁମ ନାଥ, ତାକୁ ମଧ୍ୟ ପ୍ରବୋଧନା ଦେଇ ଆମେ ତାକୁ ରଖିଛୁ। ମୁଁ ଭାବୁଛି ସେଇ ନାଥ ହୁଏତ ତମର ନାଥ ବି ହେଇଥିବେ। ମାଲୋ, ଟିକେ ବିଶ୍ରାମ ନିଅ। ଅପର ପକ୍ଷରେ ଏଇ ଯୋଉ କାର୍ତ୍ତିକେଶ୍ୱର ପୂଜାରେ ଜଣେ ନାଥ ଆସିଥିଲେ, ତାଙ୍କୁ ବି ଆମେ ତାଙ୍କର କଷ୍ଟକୁ ସହି ନ ପାରି ତାଙ୍କୁ ମଧ୍ୟ ଆମେ ଆଶ୍ୱାସନା ଦେଇଛୁ। ଲୋ ମା, ଟିକେ ଦେଖ, କଣ୍ଠସ୍ୱର ମିଳାଅ। ଯଦି ତମ ନାଥ ତମେ ତମ ଘରକୁ ସାଥି ହେଇକିରି ଯିବ, ଯଦି ନାହିଁ ତଥାପି ଆମେ ତମକୁ ସମୟ ଦଉଛୁ, ତୁମର ଅବସ୍ଥା ଆମେ ପୂର୍ଣ୍ଣ କରିବୁ।
ନାଥେ ଅର୍ଦ୍ଧାଙ୍ଗିନୀଙ୍କ ନିକଟବର୍ତ୍ତୀ
ମୁଁ ପରା ଡାକୁଛି ଆଜି ତୋର ନାଥରେ। ମିତରେ ନୁହେଁ ମୁଁ ନାଥ, ମୁଁ ତ ନାଥରେ। ସଂସାରେ କେ ନୁହେଁ ଅନାଥ, ଈଶ୍ୱର ସବୁରି ନାଥ, ଈଶ୍ୱର ସବୁରି ନାଥ। ନାମ ମୋର ହରନାଥ, ନାମ ମୋର ହରନାଥ। ଶୁଣ ମୋ ସଙ୍ଗାତରେ, ମିତରେ ଡାକୁଛି ଆଜି ତୋ ଘର କାନ୍ତରେ। ମୁଁ ହେଲେ ଗୋବିନ୍ଦ ଚନ୍ଦନ, ରୋଦ ମାକଦମା ମୋର, ରୋଦ ମାକଦମା ମୋର। ମୁଁ ହେଲେ ଭୋଳା ଶଙ୍କର, ମୁଁ ହେଲେ ଭୋଳା ଶଙ୍କର। ଗଙ୍ଗା ପାର୍ବତୀ ତୁ ମୋର, ଗଙ୍ଗା ପାର୍ବତୀ ତୁ ମୋର। ସୁଶୀଳା ତୁ କାମ କଳା, ସୁଶୀଳା ତୁ କାମ କଳା, ମୁଁ ହେଲେ ହରନାଥରେ। ମିତରେ ଡାକୁଛି ଦୁଆରେ ଆସି ନାଥରେ। ମିତରେ 6 ମାସ ଫେରିଛି ତୋର ନାଥରେ। ଆମର ନିଧି କି ରଙ୍ଗେ ଉଭା ହୋଇଛି, ଆମର ନିଧି କି ରଙ୍ଗେ ଉଭା ହୋଇଛି। ଏ ରଙ୍ଗ ଶାଢ଼ୀ ସଜାଡ଼ି ଭିଡ଼ି ପିନ୍ଧିଛି। ଆମର ନିଧି କି ରଙ୍ଗେ ଉଭା ହୋଇଛି, ଆମର ନିଧି କି ରଙ୍ଗେ ଉଭା ହୋଇଛି। ଏ ସଂସାର ସାରର ସାକୁ ବାଛି ବାଛି, ଏ ସଂସାର ସାରର ସାକୁ ବାଛି ବାଛି, ସହଜେ ବିଧାତା ଏହାଙ୍କୁ ଗଢ଼ିଛି।
ଦୁଃଖ ଯୋଡ଼ା ଭାରିଜା ମତେ ଛାଡ଼ି ପଳେଇଲେ, ଅତ୍ୟଧିକ ଯନ୍ତ୍ରଣା କଷ୍ଟରେ କଣ୍ଠରୋଧ ହଉଥିଲା। ସେମାନେ ବି କହୁଥିଲେ ଆମର ଦୁଃଖ, ଆମ ପ୍ରତି 6 ମାସ ହେଲା କୁଆଡ଼େ ଚାଲିଗଲେ।
ଆଜ୍ଞା।
ଦେଖୁ ଦେଖୁ ଏତେ ରସ, ଏତେ ଭାବ କେମିତି ଆସିଗଲା?
ସାରେ, ସଂସାର ଭିତରେ ଯଦି ତମେ ବାଚଲର ଅଛ, କତି ଅଭିଆଡି ଅଛ, ଯଦି ଘର ସଂସାର ନ କରିଛ, ଜୀବନ ସାରା ବାବାଜି ରହିଗଲେ ଚଳିବ।
ଆଚ୍ଛା।
କିନ୍ତୁ ଦଣ୍ଡେ ନିମିଷେ ଯଦି ବି ସ୍ତ୍ରୀ ସୁଖ ତମେ ପାଇଛ, ସାଂସାରିକ ଭିତରେ ବାନ୍ଧି ହେଇଛ, ଆଉ ହେ ସୁଖ ତମେ ଛାଡି ପାରିବ ନାହିଁ ଜୀବନରେ।
ଆଚ୍ଛା। ଆଚ୍ଛା, ଆଲୋ ମା ଝିଏ, ସେ ତମକୁ ଦେଖୁ ଦେଖୁ ସଂସାର ଦୁଃଖ ଭୁଲିଗଲେ ସାଙ୍ଗେ ସାଙ୍ଗେ।
ମୁଁ ବି ମୁଁ ବି ଭୁଲିଗଲି।
ମାନେ ସେଠି ଆଉ ମଧ୍ୟସ୍ଥି ମଉସା ବାପା କାହାରି ଆଉ କିଛି କାହାକୁ ସେ ଦେଖିଲେ ନାହିଁ।
ସାରେ, ସେତିକି ତାଙ୍କ ବାଙ୍କ ଚାହାଣୀ ମତେ, ତା ବାଙ୍କ ଚାହାଣୀ ମତେ ହାଣି ଦେଲା ରେ, ମତେ ମାରି ଦେଲା ରେ ଚାରୁ ଚନ୍ଦ୍ରମା। ତା ନହକା କଟିକୁ ଦୋହଲାଇ ଦେଇ, ତା ନହକା କଟିକୁ ଦୋହଲାଇ ଦେଇ, ଇଏ କରି ଗମନା କି। କଳାକାର ନ ଗଲେ ନାଚ ହବ? ସାର୍ ପୁରୁଣା କଳାକାର ଅଛନ୍ତି, ତଦ୍ରୂପ ତାଠୁ ବଳିଆ ଭଳି ସାର୍ ଅଛନ୍ତି। ଆମ ଦେବେନ୍ଦ୍ର ସାର୍ଙ୍କ ପାଖରେ କଳା ତ ଥିବ, ଆମେ ଜାଣିନୁ, ଦେଖିନୁ, କିନ୍ତୁ କଳାକାର ଦେଖିଲେ କଳାକାର ମନ ଟିକେ ଉସୁକେଇ ଯାଏ। ଏ କରି ଗମନା କେହି, ଏ କରି ଗମନା କେହି କରିଦେଲା ରେ, ମତେ ମାରିଦେଲା ରେ ଚାରୁ ଚନ୍ଦ୍ରମା। ତମେ ଯେତିକି ପୁରୁଣା ହଉଛ, ସାରେ କହୁଥିଲେ କଣ ଏତେ ଦୁଃଖ ଥିଲା ପୁଣି ଖୁସି ହେଇଗଲ? ଗାଡି ମୋର ଯେତେ ପୁରୁଣା ହଉ, ସଜାଡ଼ି ଦେଲେ ସବୁବେଳେ ନୂଆ। ବାବୁ ମାନେ ମନେ ରଖିଥିବ, ଆଜିକାଲି ଲମ୍ପଟ ପୁରୁଷ, କାମୁକ ପୁରୁଷ, ସ୍ତ୍ରୀ ଘରେ ଯେତେ ସୁନ୍ଦର ଥାଉ, ମନ ପର ରମଣୀ ଉପରେ ଥାଏ। ତାହା କରିବନି ବାବୁ ମାନେ। ଘରଣୀକି ସଜାଡ଼ିବ, ସଜେଇ ଦେଲେ ନୂଆ ଗାଡି ପୁରୁଣା ନିଶ୍ଚିତ ହବ, ପୁଣି ସେଇ ପୁରୁଣା ଗାଡ଼ିକି ସଜାଡ଼ି ଦେଲେ ନିଶ୍ଚିତ ନୂଆ ହବ।
ନାଥେ,
ଆଜ୍ଞା।
ଏ ସବୁ ରସ ଯଦି ତମେ ଅଜାଡ଼ି ଦେବ, ଆଉ ଟିକେ ରସ ବାକି ରଖ ତାଙ୍କ ପାଇଁ।
ଆଜ୍ଞା, ହଁ ହଁ ସାର୍।
ତାଙ୍କୁ ଦେଖି ତମେ ଏତେ ରସ ବିହଳିତ ହେଇଗଲ, ସେ କେମିତି ହଉଛନ୍ତି ଦେଖିବା ଟିକେ।
ହଁ ହଁ ହଁ।
ଧନ ମୁଁ ଚାହେଁ ନା କିଛି ନା ତମର ଧନ ମୁଁ ଚାହେଁ ନା କିଛି। ଧନ ମୁଁ ଚାହେଁ ନା କିଛି ନା ତମର ଧନ ମୁଁ ଚାହେଁ ନା କିଛି। ତୁମେ ତ ସେଥିରେ ସବୁ ଅଛି, ସୁଖେ ଅଛି। ନୀତି ଦୁଃଖକୁ ସୁଖ ମଣୁଛି ଗୋ, ସୁଖେ ଅଛି। ଯାହା ତ ହେବାର ହେଲା ନା ତମର, ଯାହା ତ ହେବାର ହେଲା। ଘର ଧରୁଅଛି ନବ ଛଇଳା ମୁହି ଅବଳା। ଚାଲ ଗୃହେ ଯିବା ଗଳା ମାଳା ନବ ଛଇଳା।
ନାଥେ, ସର୍ବସୁଖ ମିଳିଗଲା ବୋଧେ।
ଆଜ୍ଞା। ହଁ, ଇଆଡୁ ସୁଖ ସଂସାର କିଛି ନାହିଁ।
କାରଣ ସୁନ୍ଦରୀ ନାରୀ ଯେତେବେଳେ ପଣତ କାନିରେ ସ୍ୱାମୀର ଝାଳକୁ ମୁଖକୁ ପୋଛି ଦିଏ, ତାଠୁ ସୁଖ ଆଉ କିଛି ନାହିଁ।
ଆଜ୍ଞା। ମୁଖ ପୋଛି ଦେବ, ତା ଶାନ୍ତି କୁହ ନା।
ଏ ରସ ବନ୍ଦ କରିବାକୁ ଆମର ବି ଆଉ ଧୈର୍ଯ୍ୟଚ୍ୟୁତ ହେଇଗଲୁଣି।
ଆଜ୍ଞା।
ହଉ ଦେଖିବା, ଠାକୁରେ ମଙ୍ଗଳ କରନ୍ତୁ, ଆପଣଙ୍କର ଏଇଭଳି ଚଲାପଥ କୁସୁମିତ ହଉ।
ଆମେ ପଳେଇବା।
ଏ କମିଟି ବାଲା ଖୁସିରେ ଭାରତୀୟ ମୁଦ୍ରା ଯଦିଓ ପରିମାଣ କମ, ତଥାପି ଖୁସିରେ ସେ ଦଉଛନ୍ତି 20 ଟଙ୍କା। ଆପଣ ତାକୁ ସାଦରେ ଗ୍ରହଣ କରନ୍ତୁ।
ଏବଂ ଏଇଠି ଆପଣ ଟିକେ ବିଶ୍ରାମ ନିଅନ୍ତୁ, ପୁଣି ଆମେ ଆଉ ଟିକେ ରସ ଦେଖିବା, ଅନ୍ୟ ପଟର କଣ ତାଙ୍କର ରସ ଅଛି। ତେଣୁ
ଉପହାରଟା ଆଜ୍ଞା 20 ଟଙ୍କାଟା ଆମ ପାଇଁ 20 ଲକ୍ଷ ହେଲେ ଛିଣ୍ଡା ହେଇଗଲା ତିନି ଜଣଙ୍କୁ।
ହଉ
ଆଉ 10 ଟଙ୍କାଟା ଥିଲା କିଛି 10।
ହଉ ହଉ ହଉ
ହେ ନାଥ,
ହଉ
ହଉ,
ଚାଉଳ ଅଧା କିଲୋ ଆଣିଲେ ସବୁ ଖାଇଲା ତ ହେଇଗଲା।
ଆମେ ସାର୍ ଆମେ ପଳଉଛୁ।
ଶୁଣ ଶୁଣ ଶୁଣ, କଳାକାର ସେତିକି ବେଳେ ଖୁସି ହୁଏ ଯେତେବେଳେ ତାଳି ଏବଂ ଆଶୀର୍ବାଦ ଏବଂ ପୁରସ୍କାର ଆସେ। 20 ଟଙ୍କା ସିନା କମ ହେଲା, ବନ୍ଧୁ କୁଆଡ଼େ ଗଲେ? ନାଁଟା ଟିକେ କହିଦିଅ। ରାଜେଶ, ଏଇ ଗାଁ ଭୁବନେଶ୍ୱର। ହଉ, 20 ଟଙ୍କା ପାଇଯିବାରୁ ଟିକେ ମନ ଉଣା ହେଲା, ସେ ଏତେ ବିଲୁପ୍ତ ହେଇଗଲେ, ଡାଇରେକ୍ଟ ଭାରତୀୟ ମୁଦ୍ରା 500 ଟଙ୍କା ଦେଇଦେଲେ।
ଭାଗ ହରି ବୋଲ।
ଜୋରଦାର ତାଳି ଗୋଟେ ହେଇଯାଉ। ତେଣୁ ଆପଣ ଏବେ 3 ଜଣ ସସ୍ତ୍ରୀକ ବାଣ୍ଟିକି ନେବେ। 3 ଜଣ ଯାକ ଆସ।
ବାଣ୍ଟି ନେବୁ। ରୁହ ରୁହ, ମୋଡ଼େ
ସ୍ୱାମୀ ଯାହାନ୍ତି ସ୍ତ୍ରୀକୁ ଦେଲେ ସ୍ତ୍ରୀ ସାଇତିକି ରଖିଦିଏ।
ଆରେ ଭାଗ କରି ରଖିବ, ଭାଗ କରି ରଖିବ।
ହଁ, ହଉ, ସାଇତିକି ରଖ କି ସିନ୍ଦୁକରେ ରଖ, ଏଇଟା ତମମାନଙ୍କୁ ଯେତିକି ଖୁସି ଦଉଛି ଆମକୁ ତାଠୁ ଆହୁରି ଖୁସି ଦଉଛି। ଧନ୍ୟବାଦ, ଆପଣ ଟିକେ ବିଶ୍ରାମ ନିଅନ୍ତୁ।
ଆମେ ପଳେଇବୁ, ଆମେ ପଳେଇବୁ ଯେ ପଳେଇବୁ ସାର୍, ଏମିତି ଖାଲିଟାରେ କି ଖାଲିଟାରେ ପଳେଇବୁ, ପତ୍ର ଗାଇକିରି ପଳେଇବୁ ନା।
ତମ ଲୁହ ପୋଛି ଦେଲା ପରେ କଣ ଦୋକାନୀରେ ତମେ ତାକୁ ଡେଣା ଧରି ନେବ କି ବସେଇକି ନେବ?
ଆସ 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 ପ୍ରିୟତମା, 6 ମାସ ହେଲା ଘରକୁ ଫେରିଛି, ଗଲେ ପିରତିରେ ପଶା ଖେଳିବା। ଏ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ପଞ୍ଚମ ଦାନ ପଡ଼ିଲେ ଗୋଟି ଚାଳନା କରିବାରେ ପ୍ରିୟତମା, ପିରତିର ପଶା ଖେଳିବା। ତୁ ମୋର ନବକଳା କମଳମତି ଚପଳା, ତୁ ମୋର ନବକଳା କମଳମତି ଚପଳା, କମଳ ଅଙ୍ଗକୁ ତୋର ପଶା କାଠିରେ ମାପିବାରେ ପ୍ରିୟତମା, ପିରତିର ପଶା ଖେଳିବା। ହାରିଲେ ବସିବୁ କୋଳେ, ଜିତିଲା ବସିବୁ ତଳେ। ହାରିଲେ ବସିବୁ କୋଳେ, ଜିତିଲା ବସିବୁ ତଳେ। 18 ଦାନ ପଡ଼ିଲେ କୋଳରେ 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 ଛୁଆ ଧରିବାରେ ପ୍ରିୟତମା, ପିରତିର ପଶା ଖେଳିବା। ଏ ଆସ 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 ପ୍ରିୟତମା।
ପ୍ରେମ ଏକୁଟିଆ, ପ୍ରୀତି କିଏ ନାହିଁ।
ନା ନା, ତାକୁ ସେମିତି କନି, ଏଇଟା ସାନ ଝିଅଟା।
ନା।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, ଯଥାର୍ଥ କୋଇଲି କୁହୁ, କହିଦେ ମୋତେ ଥରେ ଖାଲି। ଆଉ ଥରେ। ଖୋଜୁଥିଲି ମନେ ମନେ ପୋଖରୀ କିଶୋରୀ ଜଳେ, ନଦୀ ହୋଇଯିବ ବହି ଶ୍ରାବଣେ ଅବା ଫଗୁଣେ, ଜହ୍ନ କିରଣ ଲାଗି
ଈଶ୍ୱର, ଆଜି ମାତା ସୀତା ନିର୍ବାସିତ ହୋଇ ଆଜି ବାଲ୍ମୀକି ଆଶ୍ରମରେ ପହଞ୍ଚିଛନ୍ତି। ଲବକୁଶ ଜନ୍ମ ହେଇଛନ୍ତି, ମାତା ରୋଦନ ସୀତାଙ୍କ ରୋଦନ। ଶୁଣ ମୋର ବାପ ଧନ, କାହିଁକି ମୋ କୋଳେ ନେଲ ଜନମ ମୋ ଧନରେ, ମୋର କରମ ଅଟଇ ମୋ ଧନରେ। ମୋର ତ କରମ ଫଟା ଭୋଗିବାକୁ ଅଛି ଏ ହଟ ହଟା ମୋ ଧନରେ। କାନ୍ଦି କାନ୍ଦି ଯାଏ ମୋ ଦିନଟା ମୋ ଧନରେ। ତୁମେ ଯେବେ କୁମର ଶୁଆଇ ଦେଇଛି ପାରିପତର ପାରିପତରରେ। ଦେଖି ଛାତି ଫାଟି ଯାଏ ମୋର ଧନରେ। ସମସ୍ତ ଛାଡ଼ିଆ ସମସ୍ତ। ଶୁଣ ଶୁଣ ସୁଜ୍ଞଜନେ ଦାନର ଚରିତ, ଶିବ ଥାଳେ ଦାନ ମୁଠେ ଦିଅନ୍ତୁ ପ୍ରକୃତ ସୁଜ୍ଞଜନ।
ଆଜ୍ଞା।
ତୁମର ଆଚରଣ ଉଚ୍ଚାରଣ, ତୁମର ବେଶ ପୋଷାକ ଏଥିରୁ ଅନୁମାନ ହଉଛି ଭିକ୍ଷା ତ ମାଗି ଚାଲିଛ। ବାସ୍ତବରେ କଣ ଅଛି ସମାଜର ବା ତୁମର ଜୀବନର ଦୁଃଖ, ସେ ଭିତରେ ଟିକେ କହିଲେ ଏ ଜନସମାଜ ଭିତରେ ଆମେ କିଛି ଉପକାର ବି କରିପାରିବୁ। ପ୍ରକୃତରେ ଦୁଃଖଟା କଣ, କାହିଁକି ଏମିତି ମାନେ ଗାଁ ଗାଁ ବୁଲି ଭିକ୍ଷା ମାଗୁଛ, କଣ ବାସ୍ତବିକ ଚିତ୍ରଟା କଣ ଟିକେ କୁହନ୍ତୁ।
ଆଜ୍ଞା, ଚୁଡ଼ିଏ ସ୍ତ୍ରୀ ମୋର ଆଜ୍ଞା। ଆଜ୍ଞା, ତୁ ଦୁଇ ବାପର ପାଇଁ ମୁଁ କାମ କରେନି। ଭିକ୍ଷା ମାଗିନି।
ହଁ।
ଚୁଡ଼ିଏ ମୋ ସ୍ତ୍ରୀ ହଜି ଯାଇଛି ଆଜ୍ଞା।
ହଉ ହଉ ହଉ, ଚିହ୍ନା ଚିହ୍ନା ବ୍ରାହ୍ମଣର ପଇସା ଦରକାର ନାହିଁ, ତେଣୁ ଆପଣଙ୍କୁ ଆଉ କହିବାର ମାନେ ଇଏ ନାହିଁ। ତଥାପି ପଦିଏ ଖାଲି କୁହନ୍ତୁ ପ୍ରକୃତରେ ଅସୁବିଧାଟା କଣ, ଦୁଃଖ କଣ? କାରଣ ସେ ମନୋଭାବ ବନ ପୋଡ଼ିଗଲେ ସଭିଏ ଜାଣନ୍ତି, ମନ ପୋଡ଼ିଗଲେ ଜାଣିବ ବା କିଏ? ପଦିଏ କହିଲେ ଆମେ ଆଗକୁ ଚାଲିବା।
ଏ ଶୁଣନ୍ତୁ ପଣ୍ଡିତ ଜନ, ଏ ହଜିଛି ରାମାରତନ। ଖୋଜି ଖୋଜି ବରର ପାଳେ ଜାଣ ମଉସା ହେ। ଆଜି ରାତିରେ କଲି ବିଶ୍ରାମ ସାମନ୍ତ ହେ। ଏ ଦେଖିଥିଲେ କହିଦିଅ ପ୍ରଧାନେ, ଦେଖିଥିଲେ କହିଦିଅ। କାଳେ ପାଇବି ମୋ ଶାଶୁର ଝିଅ, ଶାଶୁର ଝିଅ ହେ। ମୋର କାମନା ତୁଟାଇ ଦିଅ ପଣ୍ଡିତ ହେ।
ହଉ ନାଥେ।
ଆଜ୍ଞା ଆଜ୍ଞା।
ତୁମର ରମାରତନ ହଜିଛି, ସେ ହଜିବା ଦୁଃଖରେ ଏତେ ଦୁଃଖ ବୋଧେ ତମର ହେଇଯାଇଛି।
ଆଜ୍ଞା।
ଠିକ ଅଛି, ପ୍ରଧାନେ ମଉସା କେତେ କଣ କହିସାରିଲେଣି, ଆମେ ମଧ୍ୟ ଆମର ଧର୍ମ ପାଳନ କରିବୁ। ବହୁତ ବାଟରୁ ଆସିଛ, ରାତି ସାରା ବି ଅନିଦ୍ରା ହେଇଛ, ତେଣୁ ଟିକେ ନାଥେ ବିଶ୍ରାମ ନିଅ। ତମ ରମାରତନ କାଲି ଆସିଥିଲା, ଆମେ ଅଟକେଇକି ରଖିଛୁ।
ମୋ ନିଜର?
ହଁ, ଭାବୁଛୁ ତମ ନିଜର, କିନ୍ତୁ ତମେ ନ ଦେଖିଲା ପରେ ଆମେ କେମିତି ଗ୍ୟାରେଣ୍ଟି ଦେବୁ? ଦି ଜଣ।
ଆଜ୍ଞା, ଆପଣଙ୍କର ଭୁଲ କାହିଁ କହିଲେ?
ନାଇଁ ନାଇଁ, ତମେ ନିଜ ଉଭୟ ଉଭୟକୁ ଦେଖିଲା ପରେ।
ନାଇଁ ନାଇଁ।
ହଁ।
ଆପଣ ତ ତମେ 8 ବର୍ଧନ।
ହଁ, କୁହନ୍ତୁ। ହଁ।
ଆପଣଙ୍କ କାର୍ଡ ଦେଇଥିଲି।
ଆଚ୍ଛା।
ବ୍ୟବହାର କଲେ ଆପଣ ଯାଇନାହାନ୍ତି।
ନାଇଁ।
ଆପଣ ଚିହ୍ନିବା କଥା ମୋ ସ୍ତ୍ରୀ କିଏ ବୋଲି।
ହଉ ହଉ, ଚିହ୍ନା ଚିହ୍ନି ତ ହେବା, ଦେଖିବା କେତେ ଦୂର ଯାଉଛି। ତେଣୁ ନାଥେ ଏଠି ଟିକେ ବିଶ୍ରାମ ନିଅ।
ଆଜ୍ଞା, ନିହାତି।
ଯୋଗୀ ଆଣି ସିଧାସଳଖ ମଞ୍ଚକୁ ଆସିବେ, କୋଉଠି ଅଟକିବେ ନାହିଁ। କାଣ୍ଡେଶ୍ୱର ଯୋଗୀ।
ମୋ ଲୁହରେ ତୁ, ମୋ ହସରେ ତୁ, ମୋ ଲୁହରେ ତୁ। ଆଲେ ଝିଅ, ନାଥ ଆମର 6 ଦିନ କହି 6 ମାସ ହେଲା ଯାଇଥିଲେ ଲୋ। ନାଥ ତ ନ ଖାଇ ନ ପିଇକିନା ଶୁଖି ଗଲାନି ଆଉ।
ଅନଶନ ଧନଲ ତୋ ଚିନ୍ତାରେ
ହଁ ଓଲୋ, ମୋ ଚିନ୍ତାରେ ତମେ ଏଇଠି କେତେ ବଢିଆ କିନି ଦେଖାଯାଉଛ ଯେ।
ଦିଆ ଯେତେରେ ଆଉ କିଏ ବହେ।
ଇଏ ମା,
ଏତେ ଦିନ କେ ପାଇ ସମୟ ନାହିଁ, ଏତେ ଦିନେ ପାଇ ଖାଲି ଗୋଟିଏ କଥା ମାନ ଲାଗା ରାଗିଛ।
ହଁ କି? ଆଉ ନାଇଁ, ମୋ ରାଗିବି କୁଆଡେ? ମୋଲା କଥାରେ କହିଦି, ସାତ ଭଲ ମନ୍ଦ ଭାତର ତଳ, ଯେତେ ବୋପା ଭାଇ କାଚର ତଳ। ଓଇ ତାକୁ ଏତେ ଦିନରେ ପାଇଛି, ରାଗିବି?
ଅନଶନ ତମ ପାଇଁ ସୁନା ନେଇ ଆଣିଛି।
ଆଉ କୁହ। କାଇଁ
ଭିତର ଘରେ
ଏଇଟା ତମ ସୁନାଟା ହଜି ଯାଇଛି ବୋଲେ?
ଆଣିଛି,
ଓହୋ, ଆଣିଛ କି ପୁଣି ପାଇଲ?
ଭିତର ଘରେ ଦେବି, ଭିତର ଘରେ ଦେବି।
କୋଉଠି ଥିଲା? ଓହୋ,
ଚାଲିରେ ତୋର ପଦ୍ମ ଫୁଟେ, ଏ ଧନ ଓଠରୁ ଝରେ ମହୁ।
ନାଇଁ ମ।
ସତ କହ, ଚାଲିରେ ତୋର ପଦ୍ମ ଫୁଟେ, ଓଠରୁ ଝରେ ମହୁ। ଆଖି ଦୁଇଟି ନୀଳ ଝରଣା, କଥା ତ କହିଲି କୁହୁ।
ବାह, ଅତି ଚମତ୍କାର ଥିଲା ସେ ସୁଆଙ୍ଗ ଆପଣମାନଙ୍କର। ବହୁତ ବହୁତ ଧନ୍ୟବାଦ।
ଟିକେ ସମୟ ଦେଲେ ନାହିଁ କଣ କରିବା, ବୁଢା ବୁଢୀ ହବ।
ସମୟ ହାତରେ ନାହିଁ, ବହୁତ ବହୁତ ଧନ୍ୟବାଦ।
ହଉ, ଠିକ ଅଛି।
ଯାହା ହଉ, ଅତି ରୋମାଞ୍ଚକର ସୁଆଙ୍ଗକୁ ଆପଣମାନେ ପଦାର୍ପଣ କରିଛନ୍ତି ଏଇ ବରଡ଼ାପାଳ ଗାଁରେ। ବହୁତ ବହୁତ ଧନ୍ୟବାଦ।
ଏ ମୋ ଧନ ମୋ କାନକୁ ଗୋଟିଏ ସୁନା ଆଣିଦେଲେ, ତାକୁ କୁଆଡେ ହଜି ଯାଇତି, ଆଲାନ୍ସ କରିଦେଲ, କିଏ ଖୋଜ ପାଇଦେବ ବୋଲେ ଦବ।
ଆଚ୍ଛା,
କେ ରଖିକି ଆଣିଦିଅ,
ନା
ପାଇଲ କି ପୁଣି?
ପାଇଲି ଭିତର ଘରେ ଦେବି।
ଆଉ ପାଇଲେ ପାଇଲେ, ଆଉ କୁହ।
ତା ମାନେ ଚିନ୍ତା କର, ଏଇ ବରଡ଼ାପାଳ ଗାଁ ଲୋକମାନେ କେତେ ସ୍ୱାଭିମାନୀ।
ଆଉ ଦେଇଦେଲେ ନେଇକି ଥିଲେ ଯେ
ଯାହା ହଉ, ଯିଏ ବି ଦେଇଛନ୍ତି ତାଙ୍କୁ ଧନ୍ୟବାଦ ଦେଇଦେବ।
କେ ଯିଏ ନେଇଥିଲା ମଇଦରପୁର ଆଡେ ପଳେଇଥିଲା ଯେ ହେଇଥିଲା କି ପାଉନଥିଲେ, ଆଇଲାକୁ ଯାଇ ଦେଇଛନ୍ତି ବୋଧେ।
ଆଚ୍ଛା, ହଉ, ବର୍ତ୍ତମାନ ପ୍ରଶ୍ନ ଉତ୍ତର ମୁଁ କିଛି ରଖୁନି, ଆପଣମାନେ ସସମ୍ମାନ ବିଦାୟ ନିଅନ୍ତୁ।
ଆଜ୍ଞା।
ଆମର ପରବର୍ତ୍ତୀ ଆକର୍ଷଣୀୟ ବାଇଧନ ସୁଆଙ୍ଗ।